ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ଏଇଠି ରହିଥିଲି, ମାନେ ବର୍ତ୍ତମାନ ସେତେବେଳେ ତା 10-11 ବେଳକୁ ରହିଥିଲି। ଏଇପଟେ ସେ ଝରକା ବାଡ଼େଇଥିଲା ଆଉ ମୋତେ ବହୁତ ଭୟ ଲାଗିଥିଲା ଆଉ ଯାଇଥିଲା, ଆଉ ସେ ପିଲାଟା ବି ଯାଇଥିଲା। ଆଉ ଇଏ ହେଉଛନ୍ତି ଦେଖନ୍ତୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଅବିକା ହେଇଯାଇଛି ଆମର ଲେମ୍ବୁ ଚଟୁଣି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଲେମ୍ବୁ, ଚିନି ପଡ଼ିକି, ଲଙ୍କା ପଡ଼ିକି। ଆଉ ଏଇଟା ଯେଉଁ ମାଟି ଘରଟା ଦେଖୁଛନ୍ତି, ଯେଉଁ ଚାଳ ଘରଟା, ଏଇଟା ହେଉଛି ସାନ ଦେଇର ଯା ଘର। ଚାଲନ୍ତୁ ତା ଭିତରଟା ଦେଖିବା। କେଉଁ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କଳାକାର ବ୍ଲଗରେ। ଆଉ ମୁଁ ଆଜି ଯାଉଛି ଆମ ବଡ଼ ନାନୀ ଝିଅକୁ ଆଣିବାକୁ, ତାଙ୍କ ଘର ନାରଦା। ଆଉ ଚାଲନ୍ତୁ ଯିବା ତାଙ୍କ। ମାନେ ଦେଖନ୍ତୁ, ମୁଁ ଯାଉଛି ଅବିକା ଆମର ବଡ଼ ଦେଇ ଘରକୁ। ଆଉ ମୁଁ ଅବିକା ପହଞ୍ଚି ଯାଇଛି ବିରିବାଟି ପଟଣା ଆଗକୁ। ମାନେ ମୁଁ ଆଜ୍ଞା ପହଞ୍ଚି ଯାଇଛି ସାନ ଦେଇ ଘରେ। ଇଏ ହେଉଛି ସାନ ଦେଇ ଆଉ ଇଏ ହେଉଛନ୍ତି ତା ଯା। ଆଉ ଦେଖନ୍ତୁ, ଆମେ ଖାଉଛୁ। ଇଏ ହେଉଛି ଡାଲି, ଆଉ ଆ ଦେହରେ ନେମ୍ବୁ, ଏଇଟା ଖାଲି ଅଛି, ଆ ଦେହରେ ନେମ୍ବୁ ଏକା ଚକଟା ହବ, ସେ ଯାଇଛନ୍ତି କାଟିବାକୁ। ଆଉ ଇଏ ହେଉଛି ଚଟୁଣି, ଇଏ ତ ଖଟା, ଆଉ ଇଏ ହେଉଛି ବାଇଗଣ, ବାଇଗଣ ନୁହଁ ତ ପୋଟଳ। ଆଉ ସିଏ ହେଉଛି ତାଙ୍କ କ'ଣ ସାନ ଶାଶୁ ଖୁଡ଼ି। ଦେଖନ୍ତୁ, ନେମ୍ବୁ ଛଡ଼ା ହେଉଛି ଅବିକା। ସେଇ ଯେଉଁ ଗଛରେ, ସେଇ ଯେଉଁ ଗଛଟା ହେଇନି, ସେଇ ଗଛର ଲେମ୍ବୁ ମୁଁ ଆଜ୍ଞା ଛଡ଼େଇକି ଆଣିଲି। ତାକୁ ଛଡ଼ା ଛଡ଼ି ହେଇକି ଆର ଧୀରେ ଚଟୁଣି ହେବ। ଆଉ ଚଟୁଣି କରିବାକୁ ଲଙ୍କା ନାହିଁ। ଲଙ୍କା ଯଦି ଆପଣମାନଙ୍କ ଦ୍ୱାରା ହେବ, ଟିକେ ଆଣିକି ଦେଇଦିଅନ୍ତୁ। ବର୍ତ୍ତମାନ ଗୋଟାଏ ଲଙ୍କା ହେଇଛି, ଦେଖନ୍ତୁ।
ଆଉ ଗୋଟେ ଶୁକୁଟା ଲଙ୍କା ନାହିଁ।
ଆଉ ଗୋଟେ ଶୁକୁଟା ଲଙ୍କା ଆଇଲା। ଦେଖନ୍ତୁ, ଲଙ୍କା କେମିତି ଶୁଖି ଯାଇଛି, ତାର ବୋଧେ ଜୀବନ ନାହିଁ, ଖରାରେ ପଡ଼ି ପଡ଼ି ଶୁଖି ଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଅବିକା ହେଇଯାଇଛି ଆମର ଲେମ୍ବୁ ଚଟୁଣି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଲେମ୍ବୁ, ଚିନି ପଡ଼ିକି, ଲଙ୍କା ପଡ଼ିକି, ଆଉ ଲୁଣ ପଡ଼ିକି, ତାଟିଆ ପଡ଼ି ଘୋଟା ହେଇଛି। ଆଉ ଦେଖନ୍ତୁ, ବଢ଼ିଆ ଟେଷ୍ଟି ହେଇଛି।
ନିଜକୁ ନିଜ କରୁଛି ପୁରା।
ସାଙ୍ଗମାନେ, ଅବିକା ଖାଇବା ପିଇବା ସରିଯାଇଛି ଆଉ ଯାଉଛି ଆଜ୍ଞା ବଡ଼ ଦେଇ ଘରକୁ। ଆଉ ଆମ ଝୁଅ ଯିବ ଆଉ ବଡ଼ ଭିଣେଇ ଯିବେ। ଆଉ ଇଏ ତ ଯାଇଥାନ୍ତା, କିନ୍ତୁ ଟିକେ ମାନେ ହଁ ନାଇଁ ହଁ ନାଇଁ ହେଉଛି। ଆଉ ଦେଖାଯାଉ କ'ଣ ହେଉଛି। ଏଇଟା ଯେଉଁ ମାଟି ଘରଟା ଦେଖୁଛନ୍ତି, ଯେଉଁ ଚାଳ ଘରଟା, ଏଇଟା ହେଉଛି ସାନ ଦେଇର ଯା ଘର। ଚାଲନ୍ତୁ ତା ଭିତରଟା ଦେଖିବା କେଉଁ ପ୍ରକାର ହେଇଛି। ଏଇଟା ହେଉଛି ଆଲେଣା, ସବୁ ଡ୍ରେସ୍ ପତ୍ର ରହିଛି। ଆଉ ସେଇଟା ତ ହେଲମେଟ୍, ଆପଣ ଜାଣିଥିବେ ଯେଉଁ। ଏଇଟା ହେଉଛି ତାଙ୍କ ଠାକୁର ଘର, ଏଇଟା ବି ବେଡ଼ରୁମ୍। ଦେଖିପାରୁଥିବେ କେମିତି ମାଟି ଘର କେମିତି ଅବସ୍ଥା, ଫ୍ୟାନ୍ ଲାଗିଛି। ଆଉ ଏଠି ଗୋଟେ ୱାଲ୍ରେ ଯେଉଁ ଗୋଟେ କପଡ଼ା ଟଙ୍ଗା ହେଇଛି। ଚାଲନ୍ତୁ ଦେଖିବା ସାନ ଦେଇ ଘରଟା କେମିତିଆ। ଯେଉଁ ଚାଳ ଉପରେ ଯେଉଁ ଗଛଟା ହେଇନାହିଁ, କଖାରୁ ଗଛ ନା କ'ଣ ପାଣି କଖାରୁ ଗଛ କହନ୍ତି, ମୁଁ ତ ଜାଣିନି। ଆଉ ଏଇଟା ହେଉଛି ତାଙ୍କର ଗୁହାଳ ଘର, ସେଇଟା ତାଙ୍କ ଛାତ ଘର, ବର୍ତ୍ତମାନ ଛାତ ପଡ଼ିନାହିଁ। ଆଉ ଏଇଟା ତାଙ୍କର ଅବିକା ସେଠି ରହୁଛନ୍ତି, ଅବିକା ତ ତାଲା ଫାଲା ପଡ଼ୁଛି, ସେ ଯାଇଛି କୁଆଡ଼େ। ଦେଖନ୍ତୁ ବାରି ଘର କେମିତିଆ। ସେଇ ଯେଉଁ ଗଛଟା ଦେଖାଉଥିଲେ ଆପଣ, ସେ ଯେଉଁ ନେମ୍ବୁ ଗଛଟା, ସେଇ ଗଛରୁ ଯେଉଁ ନେମ୍ବୁ ଖାଇଥିଲି। ଆଉ ଏଇଟା ହେଉଛି ସାନ ଦେଇ ଯାର ଘର। ଆଉ ଛାତ ଘର କ'ଣ ଯେଉଁ ସିଟ୍ ଆଜବେଷ୍ଟ ପଡ଼ିବ କିଛି ପଇସା ହେଲା ପରେ। ଆଉ ଦେଖିପାରୁଥିବେ ଏଠି କିନ୍ତୁ ଗଛ ବୁଛ ଲାଗିଛି ତାଙ୍କର, ଗେଣ୍ଡୁ ଗଛ। ଆଉ ଏଇଟା ହେଉଛି ତାଙ୍କ ଚଉରା। ଦେଖନ୍ତୁ, ଏଇଟା ନେମ୍ବୁ ଗଛ କେମିତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ନେମ୍ବୁ ଫଳିଛି, ଦେଖିପାରୁଥିବେ। ଏଇଟା ହେଉଛି ଭେଣ୍ଡି ଗଛ, ଦେଖିପାରୁଥିବେ କେନ୍ତା ନମ୍ବୁଡ଼ା ନମ୍ବୁଡ଼ା ଭେଣ୍ଡି ହେଇଛି। ଦେଖନ୍ତୁ, ଚାଙ୍ଗା ଭେଣ୍ଡି ହେଇଛି। କିନ୍ତୁ ଭେଣ୍ଡି ଗଛରେ ଟିକେ ପୋକ ନାଗିଯାଇଛି, ତାକୁ ଟିକେ ସାର ଫାର ଦେଇକି ଭଲ କରିଦେଲେ ହେଇଯିବ। ଏଠି ଦେଖନ୍ତୁ କେମିତି ପୋକ ଖାଇକି କଣା କରିଦେଇଛି।
ଦେଖନ୍ତୁ, ଏଠି ହେଉଛି ଜହ୍ନି ଗଛ। ଆଉ ଦେଖନ୍ତୁ, ଛୋଟିଆ ଛୋଟିଆ ଜହ୍ନି ହେଇଛି। ଆଉ ଏଇଟା ହେଉଛି ତାଙ୍କର ଆଜବେଷ୍ଟ ଘର, ଯେଉଁ ଆଜବେଷ୍ଟ ପଡ଼ିବ କି ଛାତ ପଡ଼ିବ ମୁଁ ଜାଣିନାହିଁ, କହିପାରିବିନି। ଦେଖନ୍ତୁ ଘର କେମିତି ହେଇକି ପଡ଼ୁଛି। ଏଠି ବିୟର ଫିୟର ପିଉଥିଲେ ମାନେ। ଏଇଟା ହେଉଛି ତାରି ଘର, ଏଇ ଯେଉଁ ସାନ ତାରି ଘର। ଏଇଟା ଦେଖନ୍ତୁ ତା ସାମ୍ନାଟା, ଏଇଟା ତା କଳମୂଳ ଆଉ ଏଇଟା ତା ଛାତ ଘର। ଆଉ ତା ରୋଷେଇ ଘର ତ ଦେଖେଇ ପାରିବିନି, ସେଟା ଛାଡ଼, ଅଜନ୍ତରା ହେଇ ପଡ଼ୁଛି। ସାଙ୍ଗମାନେ, ଅବିକା ଖାଇବା ପିଇବା ସରିଯାଇଛି। ଆଉ ଆପଣ ଦେଖିଲେ ଆଉ କେମିତିଆ ଯେଉଁ ତାଙ୍କର ଘର ଆଉ ତାଙ୍କର ସବୁ କେମିତିଆ ସବୁ ଘର ଆଉ ଗଛ ବୁଛ କେନ୍ତା ସବୁ ଲାଗିଛି ଆଉ କେଉଁ ଗଛରୁ ଲେମ୍ବୁ ଛଡ଼ୁଥିଲେ ଆପଣ ଦେଖିଲେ। ଆଉ ଚାଲନ୍ତୁ, ଏଥରକ ଯିବା ଆମର ବଡ଼ ଦିଦି ଘରକୁ, ମାନେ ବଡ଼ ଦେଇ ଘରକୁ ଯିବା। ଆଉ ସେଠି ଦେଖି ଆମର ଯେଉଁ ଭାଇ ଯିବେ ଆଉ ଝୁଅ ଯିବେ ଆମର ଘରକୁ ଯେଉଁ ଦଶହରା ଯାତ୍ରା ଦେଖିବାକୁ। ଆଉ ଚାଲନ୍ତୁ, ସେ କେନ୍ତା ସଜବାଜ ହେଇଛି ଦେଖିବା। ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ବଡ଼ ଭିଣେଇ ଘରେ। ଆଉ ଇଏ ଦେଖନ୍ତୁ ଆମର ବଡ଼ ଭିଣେଇ, ଆଙ୍କ ନାଁ ହେଉଛି ଭର୍ତ୍ତ। ଆଉ ଏଇଟା ହେଉଛି ତାଙ୍କ ଘର। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ଆଉ ବଡ଼ ଦେଇ ତ ବର୍ତ୍ତମାନ ସ୍ୱର୍ଗବାସୀ। ଆଉ ସିଏ ଏଇ ରିସେଣ୍ଟଲି, ମାନେ ବର୍ଷେ ବର୍ଷେ ହେଇନାହିଁ, 6-7 ମାସ ହେବ ଚାଲିଯାଇଛି ଦଣ୍ଡିସିରେ। ଆଉ ଏଇଟା ତାଙ୍କ ଘର। ତାଙ୍କ ଘର ପୁରା ହୁଲିଆ ଚେଞ୍ଜ ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ଏଇଠି ରହିଥିଲି, ମାନେ ବର୍ତ୍ତମାନ ସେତେବେଳେ ତା 10-11 ବେଳକୁ ରହିଥିଲି। ଏଇପଟେ ସେ ଝରକା ବାଡ଼େଇଥିଲା ଆଉ ମୋତେ ବହୁତ ଭୟ ଲାଗିଥିଲା। ଆଉ କୁହନାହିଁ କୁହନାହିଁ, ମାନେ ଛାଟି ପିଟି ଘରକୁ ପଳେଇଲି। ଇଏ ହେଉଛି ବଡ଼ ଦେଇର ସାନ ପୁଅ। ତୋ ନାଁ କ'ଣ?
କହିଦେ।
ମୋ ନାଁ ବାଇଆ।
ସୌମ୍ୟ ରଞ୍ଜନ ଭୋଇ।
ତା ନାଁ ହେଉଛି ସୌମ୍ୟ ରଞ୍ଜନ ଭୋଇ। ପାଠ ପଢ଼ିବାକୁ ବହୁତ ଦୁଷ୍ଟ ହେଉଛି ଏଇ ପିଲାଟା।
କହୁଛ ତମ ମୁଣ୍ଡ କଣ ପାଗଳ ହେଇଗଲାଣି?
ଦେଖନ୍ତୁ, ଦେଖିପାରୁଥିବେ ସିଏ କେତେ, ମାନେ କହିପାରୁଥିବେ, ଆପଣ ଶୁଣିପାରୁଥିବେ କେତେ ଦୁଷ୍ଟ।
ତୋ ମାମୁଁ ମୁଣ୍ଡ ଖରାପ ହେଇଗଲାଣି।
ପାଗଳ ହେଇଗଲାଣି।
ସାଙ୍ଗମାନେ, ଇଏ ହେଉଛି ମୋ ବଡ଼ ଦେଇର ବଡ଼ ଝିଅ। ତା ନାଁ ହେଉଛି, ତୋ ନାଁ ତୁ ନିଜେ କହିଦେ।
ନାଇଁ ନାଇଁ, ମତେ
ସୁଲୋଚନା ହୋଇ।
ତୋ ନାଁଟା କହୁନୁ।
ଭଲ ନା?
ହଁ। ତୋ ନାଁ କହ।
ମୋ ଭଲ ନାଁ ହଉଛି ଶୁଭଲକ୍ଷ୍ମୀ ପ୍ରିୟା ଭୋଇ।
ଆପଣ ତ ଜାଣିଲେ, ତା ଭଲ ନାଁ ହେଉଛି ଶୁଭଲକ୍ଷ୍ମୀ ପ୍ରିୟା ଭୋଇ। ଆଉ ଇଏ ହେଉଛି ତା ସାନ ଭାଇ। ଆଉ ଇଏ ହେଉଛନ୍ତି ମୋ ବଡ଼ ଭଉଣୀ, ମାନେ ତାଙ୍କର ବାପା। ଆଉ ଇଏ ରାଜମିସ୍ତ୍ରୀ କାମ କରନ୍ତି ଆଉ ଘର ଛୁଆଣି ଛାଣି କରନ୍ତି। ଆଉ ଆପଣଙ୍କର ଯଦି ଦରକାର ଘର ଛୁଆଣି, ମାଆକୁ ଟିକେ, ଭାଇଙ୍କୁ ଟିକେ ଡାକିଦେବେ। ଇଏ ଦେଖନ୍ତୁ ତାଙ୍କ ଘର। ଇଏ ହେଉଛି ତାଙ୍କର ବାରେଣ୍ଡା ଏଇଟା।
କାହାକୁ ଦେଖଉଛି ବେଶୀ?
ତ ସାଙ୍ଗମାନେ, ଆମ ବଡ଼ ଝିଅର ତ ସବୁ ଦେଖନ୍ତୁ, ସେ ରେଡ଼ି ରାଡ଼ି ହେଇଯାଇଛି। ଆଉ ଅବିକା ଆମେ ଘରକୁ ରିଟର୍ଣ୍ଣ କରିବା। ଆଉ ସେଠି ଯଦି ସାନ ଦେଇଯିବ, ତାକୁ ବି ନେଇଯିବା। ଆଉ ଯଦି ନ ଯିବ, ନାହିଁ। ଆଉ ସାନ ଭଉଣୀ ତ ଅନୁମତି ଆଣିଲେ ସିଏ ଯିବ, କିନ୍ତୁ ଦେଖାଯାଉ କ'ଣ ହେଉଛି, ସେ ଯାଉ କି ନାହିଁ, ଯାଉଛି କି ନାହିଁ। ସେତେବେଳେ କୁଆଡ଼େ ଯାଇଥିଲ? ତ ସାଙ୍ଗମାନେ, ଆଉ ଆପଣ, ମୁଁ ତ ଯେତେବେଳେ ଆସିଥିଲି ଆପଣ ଦେଖିଥିଲେ କେହି ନଥିଲେ ଛୁଆ ପିଲା। ଆଉ ଦେଖନ୍ତୁ, ମୋ ଇଏ ହେଉଛି ସାନ ଭଣଜା, ତାର ସାନ ପୁଅ। ଆଉ ଇଏ ହେଉଛି ତା ବଡ଼ ଝିଅ, ତା ନାଁ ନନ୍ଦିନୀ। ଆଉ ଆ ନାଁ ହେଉଛି ରିତେଶ। ଇଏ ଯାଇଥିଲେ ବର୍ତ୍ତମାନ ଶିଲ। ଆଉ ଇଏ ହେଉଛନ୍ତି ବାପା, ମାନେ ତାଙ୍କ ଶ୍ୱଶୁର। ଆଉ ବହୁତ ଘର ଭିତରକୁ ପଳେଇଲେଣି ଆସୁ ଆସୁ। ଆଉ ଅଟୋଟା ବର୍ତ୍ତମାନ ଆସୁଥିଲା, ଛାଡ଼ି ଦେଇକି ପଳେଇଛି। ଇଏ ହେଉଛନ୍ତି ଦେଖନ୍ତୁ ସାନ ଦେଇର ଶାଶୁ। ଇଏ ଯାଇଥିଲେ ଶିଲ, ସେତେବେଳେ ଆସିଥିଲି ଯେତେବେଳେ ଦେଖିଲେ କେହି ନଥିଲେ। ଆଉ ଇଏ ଅବିକା ଆଇଲେ, ଇଏ ବି ଯାଇଥିଲା, ଇଏ ବି ଯାଇଥିଲା, ଆଉ ସେ ପିଲାଟା ବି ଯାଇଥିଲା। ଆଉ ଇଏ ହେଉଛନ୍ତି ଦେଖନ୍ତୁ, ଆଉ ତାଙ୍କ ସାନ ଦେଇର ଶ୍ୱଶୁର, ସିଏ ବି ଯାଇଥିଲେ ଶିଲ, ଅବିକା ଆସିକି ସାର୍ଟ ପ୍ୟାଣ୍ଟ ବଦଳଉଛନ୍ତି। ସାଙ୍ଗମାନେ, ଆମ ପୁଅ ଝିଅ ସବୁ ରେଡ଼ି ହେଇଯାଇଛନ୍ତି ଆଉ ସବୁ ରେଡ଼ି ହେଇଛି। ଆମେ ଆଜ୍ଞା ଘରକୁ ରିଟର୍ଣ୍ଣ କରିବା। ଚାଲନ୍ତୁ ଯିବା ଆମ ଘରକୁ। ଆମେ ଆଜ୍ଞା ପହଞ୍ଚି ଶଗଡ଼ି ବଣ, ଘରୁ ବାହାରିକି ଚାଲି ଯାଇଛୁ। ଦେଖିପାରୁଥିବେ ଶଗଡ଼ି ବଣ ଆଉ ଇଏ ଆମ ପିଲାମାନେ। ଚାଲନ୍ତୁ ଆଜ୍ଞା, ଆମେ ତ ଘରକୁ ଯାଉଛୁ। ପହଞ୍ଚି ଯାଇଛୁ ଆମ ଘରେ। ଆଉ ଦେଖନ୍ତୁ, ଆମ ପିଲାମାନେ ବି ପହଞ୍ଚି ଯାଇଛନ୍ତି। ଆଉ ସିଏ ସେଠି ବଇଛି। ଆଉ ଇଏ ଟିକି ପିଲାଟା ନୂଆ ଡ୍ରେସ୍ କିଣିଛି ଆଜି ଦଶହରା ପାଇଁ। ଆଉ ଦେଖନ୍ତୁ ସବୁ ବଇଛନ୍ତି। ଆଉ ଆଜି ପାଇଁ ତ ଏତିକି। ଆପଣ ଦେଖିଲେ ଆମ ବଡ଼ ବଡ଼ ଭଉଣୀ ଘର ଆଉ ସାନ ଭଉଣୀ ଘର ତ ଦେଖିଲେ। ଆଉ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।